ସମ୍ବଲପୁର ଦେବ୍ରୀଗଡ଼ରେ ପୁଣି ଦେଖାଦେଲା ମହାବଳ ବାଘ। ଇକୋ ଟୁରିଜିମ୍ ନିକଟରେ ଗତକାଲି ପୁଣି ପର୍ଯ୍ୟଟକଙ୍କୁ ଦେଖାଦେଇଛି ମହାବଳ। ସଫାରି ଭିତରେ ବସି ବାଘ ଦେଖିବାର ସୁଯୋଗ ପାଇଛନ୍ତି ପର୍ଯ୍ୟଟକ। ଛତିଶଗଡ଼ ସରାଇପାଲି ଗାଁର ଭବାନୀ ଶଙ୍କର ସାହୁ ନାମକ ଜଣେ ପର୍ଯ୍ୟଟକ ବାଘକୁ ଦେଖିବାର ସୁଯୋଗ ପାଇଥିଲେ। ସେ ନିଜ ମୋବାଇଲରେ ବାଘର ଫଟୋ ଉତ୍ତୋଳନ କରିଥିଲେ। ଗତ 3 ତାରିଖରେ ବାଘ ଦେଖାଦେଇଥିବା ବେଳେ ପୁଣି ଦ୍ୱିତୀୟ ଥର ଦେଖାଦେଇଛି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୁଣମଣି, ପୁଣି ଦ୍ୱିତୀୟ ଥର ପାଇଁ ମହାବଳ ବାଘ ଦେବ୍ରୀଗଡ଼ରେ ଦେଖିବାକୁ ମିଳିଛି। ତା ପୁଣି ପର୍ଯ୍ୟଟକ ଯେତେବେଳେ ସଫାରି ସମୟରେ ବୁଲିଛନ୍ତି, ସେ ନିଜ ମୋବାଇଲରେ ୟାକୁ କ୍ୟାପଚର କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଡିସେମ୍ବର 3 ତାରିଖ ମହାବଳ ବାଘ ଡେବ୍ରିଗଡ଼ରେ ଦେଖାଯାଇଥିଲା, ସମସ୍ତଙ୍କ ମନରେ ଗୋଟେ ଖୁସି ଆସିଥିଲା ଏଇଥିପାଇଁ ଯେ ମହାବଳ ବାଘ ଲୋପ ପାଇଯାଉଥିବା କଥା ଓଡ଼ିଶାରେ ହଉ କିମ୍ବା ମହାବଳ ବାଘଙ୍କ ସଂଖ୍ୟା ଅତି ନଗଣ୍ୟ ବୋଲି କୁହାଯାଉଥିଲା। ସେଇ ସମୟରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଡେବ୍ରିଗଡ଼କୁ ଯୋଉ ପର୍ଯ୍ୟଟନର ମାନ୍ୟତା ଦେବା କଥା ଉଠୁଛି ସବୁ ସମୟରେ, ଯୋଉ ମାଇଲଷ୍ଟୋନ ସାବ୍ୟସ୍ତ ହେବ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନରେ କୁହାଯାଉଛି। ଆପଣ ଜାଣିଥିବେ ଯେ ବିରଳ ପ୍ରଜାତିର ସ୍ପାଇଡର ରହନ୍ତି ଡେବ୍ରିଗଡ଼ରେ, ଇଣ୍ଡିଆନ ବାଇସନ ରୁହନ୍ତି ଏବଂ ଆପଣ ଦେଖିବେ ଯେ ନ୍ୟାସନାଲ ବଟରଫ୍ଲାଏ ଓରେଞ୍ଜ ଓକ୍ଲିଫ ଯାହାକୁ କୁହାଯାଏ, ତାହା ଡେବ୍ରିଗଡ଼ରେ ପ୍ରାୟତଃ ବହୁ ମାତ୍ରାରେ ଦେଖାଯାଆନ୍ତି। ତ ଇଏ ବାଘ ଦେଖାଯିବା ପରେ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି କୁହାଯାଉଛି ଏବଂ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଗଲାଣି। ଏପର୍ଯ୍ୟନ୍ତ 120ଟି ଟ୍ରାପ୍ କ୍ୟାମେରା ଏବଂ ଦେଖୁଥିବେ 24 ଘଣ୍ଟା ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗାଁ ଗାଁରେ ସଚେତନତା ଭିଡ଼ିଓ ବାର୍ତ୍ତା ପ୍ରସାରଣ କରାଯାଉଛି। ଗତକାଲି ଠାରୁ ତାହା ଆରମ୍ଭ ହେଇଛି ଏବଂ ଆପଣ ଦେଖୁଥିବେ ଯେ ଦୁଇଟା ପୋଷ୍ଟର ଲଗେଇଛନ୍ତି ବନ ବିଭାଗ ବା ଡେବ୍ରିଗଡ଼ ଅଭୟାରଣ୍ୟ ତରଫରୁ ଦୁଇଟା ପୋଷ୍ଟର ପାଖପାଖ ଗାଁରେ ଲଗାଯାଇଛି ଯେ ଶିକାରୀ ବାବଦରେ ତଥ୍ୟ ଦେଲେ କିମ୍ବା ଶିକାରୀ ପ୍ରବେଶ କରୁଥିବା ସମୟରେ ତଥ୍ୟ ଦେଲେ 1000 ଟଙ୍କା ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି ଏବଂ ସେମାନଙ୍କ ନାମ ଗୁପ୍ତ ରଖାଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ସେଇଠି ଲେଖାଯାଇଛି ଯେ ବାଘ ମଣିଷର ଶତ୍ରୁ ନୁହେଁ, ବାଘ ଯେଉଁଠି ପର୍ଯ୍ୟଟନ ସେଇଠି, ଏଭଳି କିଛି ନାରା ଦେଇ ଦୁଇଟି ପୋଷ୍ଟର ବର୍ତ୍ତମାନ ଲଗାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି କେମିତି ବାଘ ପାଇଁ ସୁରକ୍ଷିତ ସ୍ଥାନ ହେଇପାରିବ। ଆପଣ ଦେଖୁଥିବେ ଯେ ବାଘ ନିର୍ଦ୍ୱନ୍ଦ୍ୱରେ ଯୋଉ ସଫାରି ରାସ୍ତା ଯାଉଛି, ସଫାରି ରାସ୍ତାରୁ 100-200 ମିଟର ଭିତରେ ବାଘ ରହୁଛି ଏବଂ ବାଘ ଲୋକଙ୍କ ସାମ୍ନାରେ ଦୃଶ୍ୟମାନ ହେଉଛି। ଏ ଜିନିଷ ଦେଖିଲେ ଲାଗୁଛି କୋଉଠି ନା କୋଉଠି ବାଘ ଏବଂ ମଣିଷର ଯୋଉ ସମ୍ପର୍କ ରହିବା କଥା, ବାଘକୁ ଶତ୍ରୁ ନ ଭାବି କେମିତି ତାର ସୁରକ୍ଷା ଦିଗରେ ସମସ୍ତେ ଚେଷ୍ଟା କରିବା କଥା, ସେ ଦିଗରେ ଯତ୍ନବାନ ହେବା କଥା, ତାହା ହିଁ ହେବାକୁ ଯାଉଛି ଭଳି ମନେ ହେଉଛି। ପୂର୍ବରୁ ଦେଖିଥିବେ ଯେ ବାଘ ଶିକାର ଘଟଣା ଅନେକ ଥର ସାମ୍ନାକୁ ଆସେ, ତାକୁ ନଜର ରଖି ଟ୍ରାପ୍ କ୍ୟାମେରା ଏବଂ ଶିକାରୀଙ୍କୁ ଜଗିବା ପାଇଁ 24 ଘଣ୍ଟା ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ ଡେବ୍ରିଗଡ଼ ଅଭୟାରଣ୍ୟ ତରଫରୁ ନିଆଯାଇଛି। ଏବଂ ଯେହେତୁ ପର୍ଯ୍ୟଟନ ଋତୁ ବର୍ତ୍ତମାନ ଚାଲିଛି, ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢୁଛି ଏବଂ ବାଘକୁ ଖାଲି ଆଖିରେ ଲୋକେ ଦେଖିବା ପାଇଁ ମଧ୍ୟ ଗୋଟେ ପ୍ରକାର ଉତ୍ସୁକତାର ସହିତ ଡେବ୍ରିଗଡ଼କୁ ଆସୁଛନ୍ତି।
ନିହାତି ଭାବରେ ସେଥିପାଇଁ ମଧ୍ୟ ଜୋରଦାର ଉଦ୍ୟମ ଆରମ୍ଭ କରାଯାଉଛି ବାଘ କିଭଳି ସୁରକ୍ଷିତ ରହିବ, କାରଣ ଅନେକ ବର୍ଷ ପରେ ଦେବ୍ରୀଗଡ଼ରେ ଯେହେତୁ ମହାବଳ ବାଘକୁ ଦେଖିବାକୁ ମିଳିଛି, ତେଣୁ ତାକୁ ନେଇ ସମସ୍ତଙ୍କ ମନରେ ଖୁସି ସଞ୍ଚାର ହୋଇଛି। ଏପଟେ ପର୍ଯ୍ୟଟନ ଋତୁ, ପର୍ଯ୍ୟଟକମାନଙ୍କର ମଧ୍ୟ ଗହଳି ଜମୁଛି। ସେମାନେ କିଭଳି ସୁରକ୍ଷିତ ରହିବେ, ସ୍ଥାନୀୟ ଲୋକେ କିଭଳି ସୁରକ୍ଷିତ ରହିବେ, ସେ ସବୁଥିପାଇଁ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଆରମ୍ଭ କରାଗଲାଣି। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ରହିଥିଲେ, ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।